ଆରମ୍ଭ କରିବା। ଆମେ ଆଜି ୪ଟି ବାମପନ୍ଥୀ ଦଳ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ ଲିବରେସନ ସିପିଆଇଏମ୍ ଲିବରେସନ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ୪ଟି ବାମପନ୍ଥୀ ଦଳର ଏକ 8 ଜଣିଆ ପ୍ରତିନିଧି ଦଳ ମାନନୀୟ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ସିଜିମାଳି ପ୍ରସଙ୍ଗରେ 6 ଦଫା ଦାବି ଉପରେ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କଲୁ। ଏହା ପୂର୍ବରୁ ଆମେ ଗତ 10 ତାରିଖ ଦିନ ସିଜିମାଳି ଅଞ୍ଚଳକୁ ଯାଇଥିଲୁ। ସିଜିମାଳିର ଅବସ୍ଥାକୁ ଦେଖିକିରି ଆସିଲୁ। ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥା। ଆମେ ସେ ଅବସ୍ଥା ଦେଖି ତାକୁ ନିନ୍ଦା କଲୁ ଏବଂ ସେଇଦିନ ବି ନିନ୍ଦା କରିଛୁ। ଏବଂ ସେ ଅବସ୍ଥା ଏଭଳି ସୃଷ୍ଟି ହେଇଛି, ଆଦିବାସୀମାନେ, ଗ୍ରାମବାସୀମାନେ ଆତଙ୍କ ଭିତରେ ଜୀବନ କାଟୁଛନ୍ତି। ରାଜ୍ୟପାଳଙ୍କୁ ଆସି ସମସ୍ତ ବିଷୟ ଆମେ ଅବଗତ କଲୁ। ଆମେ ପ୍ରଥମେ ଦାବି କରୁଛୁ, ଭାରତୀୟ ନ୍ୟାୟ ସଂହିତାର 163 ଧାରା, ଯାହାକି ପୂର୍ବର 144 ଧାରା ଲାଗୁ କରି ସେ ଅଞ୍ଚଳକୁ ନିଷେଧାଦେଶ କରିଛନ୍ତି, ବେନ୍ କରିଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ସେକେଣ୍ଡ ହେଉଛି, ଯେଉଁମାନଙ୍କ ନାମରେ ମିଥ୍ୟା ମକଦ୍ଦମା ଲାଗୁ କରି ଜେଲରେ ରଖାଯାଇଛି, ତାଙ୍କୁ ନିଃସର୍ତ୍ତ ଭାବରେ ଖଲାସ କରାଯାଉ। ଏବଂ ମୂଳ ଦାବି ହେଉଛି, ସେଠାରେ ପରିବେଶ ମଞ୍ଜୁରୀ ମିଳିନାହିଁ ବେଦାନ୍ତ କମ୍ପାନୀକୁ, ରୋଡ କ୍ଲିୟରେନ୍ସ ମଞ୍ଜୁରୀ ମିଳିନାହିଁ, ଜାଲିଆତି ଗ୍ରାମସଭା ହେଇଛି ଏବଂ ଜଙ୍ଗଲ କ୍ଲିୟରେନ୍ସ ମିଳିନାହିଁ। ସବୁ ଷ୍ଟେଜ 2, ଷ୍ଟେଜ ଫାର୍ଷ୍ଟ, ଷ୍ଟେଜ 3ରେ ପେଣ୍ଡିଂ ଅଛି। ଯେତେବେଳେ କୌଣସି କ୍ଲିୟରେନ୍ସ ନାହିଁ, ସେତେବେଳେ କେମିତି ରୋଡ କନେକ୍ଟିଭିଟି ଦେବା ପାଇଁ ଆକ୍ରମଣ କରୁଛି ପୋଲିସ? ଏବଂ ତା ସହିତ ଆମର ସେଡ୍ୟୁଲ୍ଡ ଏରିଆରେ ଯେଉଁ ପେସା ଆଇନ ଅଛି, ଅନୁସୂଚିତ ଅଞ୍ଚଳମାନଙ୍କରେ ପଞ୍ଚମ ଅନୁସୂଚୀ ଯେଉଁଟା ସମ୍ବିଧାନର, 1996 ମସିହାରେ ଏକ ଆଇନ ପାସ୍ ହେଲା, ଗ୍ରାମ ସଭା ହେଉଛି ବଳବତ୍ତର ରହିବ, ପେସାକୁ ଭାୟୋଲେଟ୍ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ 2006କୁ ଉଲ୍ଲଂଘନ କରିଛନ୍ତି, ପଟ୍ଟା କାହାକୁ ଦେଇନାହାନ୍ତି। ଏବଂ କଳିଙ୍ଗନଗର ମ୍ୟାସାକର ପରେ ଯେଉଁ ଆଇନ ଆସିଲା, ଜମି ଅଧିଗ୍ରହଣ ପୁନର୍ବାସ ଥଇଥାନ ଆଇନ 2013, ତାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ସେଠି ବର୍ତ୍ତମାନ କର୍ପୋରେଟ ମାନଙ୍କର ଏକ ଅଭୟାରଣ୍ୟ ହେଇଛି। ତା ବିରୁଦ୍ଧରେ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କଲୁ, ପରିସ୍ଥିତିକି ଅବଗତ କଲୁ ଏବଂ ରାଜ୍ୟପାଳ ସେ ଅଞ୍ଚଳକୁ ଯିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ତୁରନ୍ତ ଫିଫ୍ଥ ସେଡ୍ୟୁଲ ଏରିଆର ମୁଖ୍ୟ ଭାବରେ ଅନରେବୁଲ ଗଭର୍ଣ୍ଣର ସେଥିରେ ହସ୍ତକ୍ଷେପ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦାବି ଜଣାଇଛୁ।
ବର୍ତ୍ତମାନ ସରକାର ଯୋଉ ଅଛନ୍ତି, ସେ କଣ ବେଦାନ୍ତକୁ ଦଉଛନ୍ତି, ଆଶ୍ରୟ ଦଉଛନ୍ତି, କିନ୍ତୁ ଆଦିବାସୀଙ୍କ ପାଇଁ କିଛି କରୁନାହାନ୍ତି?
ଆପଣ ଯଦି ମୂଳ କଥାକୁ ଯିବେ, ଏଇ ସରକାର କେବଳ ନୁହଁ, କ୍ରମାଗତ ଭାବରେ ବେଦାନ୍ତ ଏବଂ ଅନ୍ୟ ଯେତେ କମ୍ପାନୀ ଆସିଛନ୍ତି, ଆମ ଦେଶରେ ପ୍ରଚଳିତ ନବ୍ୟ ଉଦାରବାଦ ଆର୍ଥିକ ନୀତି, ଜନବିରୋଧୀ ନୀତିର ଅଂଶ ବିଶେଷ। ହୁଏତ ବେଦାନ୍ତ ଗଲେ ଆଦାନୀ ଆସିବ, ଆଦାନୀ ଗଲେ ଆମ୍ବାନୀ ଆସିବ। ଇଏ ହେଉଛି କମ୍ପାନୀ ରାଜ ପ୍ରତିଷ୍ଠା କରିବା ପାଇଁ ନୀତି ଚାଲିଛି ଏବଂ ଏ ନୀତିଟାକୁ ଡବଲ ଇଞ୍ଜିନ ସରକାର ଏକଦମ ଡବଲ ସ୍ପିଡରେ ସେ ଚଲେଇଛି ଲୁଟ୍ କରିବା ପାଇଁ। ତମାମ ଓଡ଼ିଶାର ସୁନ୍ଦରଗଡ଼ର ଲାଞ୍ଜିବେରା ହଉ, ସେଇଠି ବେଦାନ୍ତ କମ୍ପାନୀ ହେଉଛି କାଶୀପୁର ଅଞ୍ଚଳରେ ହଉ, କିମ୍ବା ଜିନ୍ଦଲ ଏବଂ ପୋସ୍କୋ ଯାଇଛନ୍ତି କେଉଁଝର ଜିଲ୍ଲାର ପାଟଣା ବ୍ଲକ ହଉ କିମ୍ବା ଢିଙ୍କିଆ ଅଞ୍ଚଳ ହଉ, ଚାରିଆଡ଼େ କମ୍ପାନୀ ଲୁଟ୍ କରା ଚାଲିଛି, ଲୁଣ୍ଠନ ଚାଲିଛି, ଲୋକଙ୍କ ଉପରେ ଦମନ ଚାଲିଛି ଏବଂ ଡବଲ ଇଞ୍ଜିନ ସରକାର ଲୋକଙ୍କୁ ବେଇମାନ କରୁଛି।
ସେଠିକାର ବିଧାୟକ କଣ କରୁଛନ୍ତି?
ବିଧାୟକ ସମସ୍ତେ ନିନ୍ଦା କରୁଛନ୍ତି, ଯାହା ଆମେ ଖବର ଦେଖିଛୁ। ଗୋଟିଏ କଥା ଘଟିଛି, ବିଜେପି ଛଡା ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏ ଘଟଣାକୁ ନିନ୍ଦା କରିଛନ୍ତି, ପ୍ରତିବାଦ।